15 ବର୍ଷର ଶିଶୁପୁତ୍ର ପାଇଁ ଦେବଦୂତ ସାଜିଲେ ସମାଜସେବୀ ଡାକ୍ତର ସଂଜୟ ଦାସ। ମୁସ୍ତାପୁର ପଞ୍ଚାୟତ ନୂଆପଡ଼ା ଗ୍ରାମର ରାଇତା ମୁଣ୍ଡାଙ୍କର ପୁଅ ମଙ୍ଗଳ ମୁଣ୍ଡା ଏକ ଆକସ୍ମିକ ବାତ ରୋଗରେ ପୀଡ଼ିତ ହୋଇ ବହୁ ବର୍ଷ ହେଲା ବହୁ ଟଙ୍କା ଖର୍ଚ୍ଚ କରି ପରିବାର ଲୋକ ସଫଳ ନ ହେବାରୁ ଘରକୁ ନେଇ ଆସିଥିଲେ। ଏହି ସମ୍ପର୍କରେ ଧାମନଗର ବ୍ଲକ ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ ସୂଚନା ପାଇ ସମାଜସେବୀ ଡାକ୍ତର ସଞ୍ଜୟ କୁମାର ଦାସଙ୍କ ସହ ଯୋଗାଯୋଗ କରିଥିଲେ। ଡାକ୍ତର ଦାସ ତୁରନ୍ତ ସମ୍ ହସ୍ପିଟାଲ ବିଭାଗୀୟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହ ଯୋଗାଯୋଗ କରି ପିଲାଟିର ସଫଳ ଅସ୍ତ୍ରୋପଚାର କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ପିଲାଟି ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛି। ଡାକ୍ତର ସଂଜୟ ଦାସ ଧାମନଗର ନିର୍ବାଚନ ମଣ୍ଡଳୀରେ ଏହିପରି ସହଯୋଗ କରି ବାରମ୍ବାର ଚର୍ଚ୍ଚାରେ ରହୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁତ କାର୍ଯ୍ୟକ୍ରମ ସହ ନିଜକୁ ଜଡ଼ିତ କରି ସମସ୍ତଙ୍କର ନିକଟତର ହୋଇପାରିଛନ୍ତି। ଡାକ୍ତର ସଂଜୟ ଦାସ ଜଣେ ଯୁବ ଡାକ୍ତର ଭାବରେ ନିଜର ପରିଚୟ ସୃଷ୍ଟି କରିବା ସହ ନିଜେ ଉଚ୍ଚମାନର ଚିକିତ୍ସା ଯୋଗାଇ ଦିଅନ୍ତି। ବହୁ ଦକ୍ଷ ଡାକ୍ତରଙ୍କ ସହ ଡାକ୍ତର ସଂଜୟ ଦାସଙ୍କର ସମ୍ପର୍କ ଅତି ନିବିଡ଼। ସମ୍ ହସ୍ପିଟାଲ ସ୍ନାୟୁରୋଗ ବିଭାଗ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ସମାଜସେବା ମନୋଭାବ ବହୁ ରୋଗୀଙ୍କୁ ପୁନଃ ଜୀବନ ମିଳୁଛି, ଯାହାର ଫାଇଦା ନେଉଛନ୍ତି ଧାମନଗର ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।